ସରକାରୀ ସହାୟତା ଅପେକ୍ଷାରେ ଗରିବ ଶ୍ରେଣୀର ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ଟୁରୁଡିହି ଡିଏନ୍କେ ଗ୍ରାମର ରେଣୁବାଳା ସରକାରଙ୍କ ପରିବାରର କେହି ରୋଜଗାର କରିବା ଲୋକେ ନଥିବାରୁ ଗୋଟିଏ ଭଙ୍ଗା ଘରରେ ଦୀର୍ଘ 50 ବର୍ଷ ଧରି ବହୁ ଦୁଃଖ କଷ୍ଟରେ ସହ୍ୟ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରେଣୁବାଳା ସରକାରଙ୍କ ପାଇଁ ଗ୍ରାମବାସୀ ସରପଞ୍ଚଙ୍କୁ ଗୋଟିଏ ଘରଟିଏ ଯୋଗାଇ ଦିଆଯାଉ ବୋଲି ବହୁବାର ଗୁହାରି କଲେଣି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଉପାନ୍ତ ଅଞ୍ଚଳର ହୋଇଥିବାରୁ ଏହି ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ବାରମ୍ବାର ଏମିତି ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ବିକାଶ ପାଇଁ ତଥା ଗ୍ରାମାଞ୍ଚଳ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଏହି ସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ତେଣୁ ଆମର କହିବାର କଥା ହେଲେ ଯେ ଉପାନ୍ତ ଅଞ୍ଚଳର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରଙ୍କ ପ୍ରତି ଯଥାଶୀଘ୍ର ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର। ଏହା ଶୀଘ୍ର କରାନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହୁଛନ୍ତି।
ମା, ଆପଣଙ୍କ ନାଁ?
রেণুবালা সরকার।
କୋଉ ଗାଁ?
তুরুডি।
ଅସୁବିଧା କ'ଣ ହେଇଛି ମା?
অসুবিধা হয়েছে তো, ঘর নাই, দুয়ার নাই, কিছু থাকবো।
ଏ ବିଷୟରେ କାହାକୁ ଜଣେଇଲେ?
কেউ জানাইছি সরপঞ্চ সবাই।
ସରପଞ୍ଚ କ'ଣ କହିଲେ?
হ্যাঁ, কেউ কিছু কয় না, কয় হবে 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 কেউ আর করছে না কিছু। তাহলে আমার একটা ভাঙা ঘরে থাই, একটা ঘরের দরকার না।
ରାଇଘରରୁ ଅମିତ ହାଲାଦରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।